ଦେଶର ବୀର ଯବାନଙ୍କୁ ନତମସ୍ତକ କଲେ ମୋଦି। ଚୌକିରେ ବସି ଟିଭିରେ ଦେଖିଲେ ବୀର ଯବାନଙ୍କ ଶକ୍ତି। ମଝି ସମୁଦ୍ରରୁ ଶତ୍ରୁକୁ ଯବାନ କଲେ ମିସାଇଲ ମାଡ଼। ମୋଦି ଦେଖିଲେ, ଅତି ଖୁସିରେ କାନ୍ଦି ପକାଇଲେ। ପୁରୀକୁ ଆସିପାରିଲେନି ବୋଲି ମୋଦି କରିଛନ୍ତି ମନ ଦୁଃଖ। ହେଲେ ଘରେ ରହି ଟିଭିରେ ଦେଖିଥିଲେ ଯବାନଙ୍କ ଯୁଦ୍ଧ। ହଁ ଆଜ୍ଞା, ମଝି ସମୁଦ୍ରରେ ଆକାଶ ଉପରେ ବୀର ଯବାନଙ୍କ ଶକ୍ତି ଓ ଯୁଦ୍ଧକୁ ଦେଖି ହାତ ଯୋଡ଼ିଦେଲେ ମୋଦି। ଆଉ ଭାବ ବିହ୍ୱଳ ହେବା ସମୟରେ ମୋଦିଙ୍କ ଆଖିରୁ ଝରିଥିଲା ଲୁହ। ଆଉ କହିଥିଲେ ଯବାନଙ୍କୁ, ତମେ ହେଉଛ ଭାରତର ଗର୍ବ। ଏଇ ଯବାନଙ୍କ ପାଇଁ ସାରା ଭାରତ ଆଜି ସୁରକ୍ଷିତ। ଏହି ନୌସେନା ଦିବସରେ ନୌସେନାର ସ୍ପେଶାଲ ୟୁନିଟ୍ କମାଣ୍ଡୋମାନେ ଛଦ୍ମବେଶୀ ଆତଙ୍କବାଦୀଙ୍କ ଦ୍ୱାରା ବନ୍ଧକ ଥିବା ଜଣେ ବ୍ୟକ୍ତିଙ୍କୁ ଉଦ୍ଧାର କରି ସମ୍ପୂର୍ଣ୍ଣ ସାମରିକ ଅପରେସନ ଭ୍ରମ ସୃଷ୍ଟି ସହ ଦର୍ଶକଙ୍କୁ ବିମୋହିତ କରିଥିଲେ। ପରେ ବେଳାଭୂମିରେ ଶୁଣାଯାଇଥିଲା ଟ୍ୟାଙ୍କର ଗର୍ଜନ। ଏକାଧିକ ଟ୍ୟାଙ୍କ କଳାକୌଶଳ ପ୍ରଦର୍ଶନ କରିଥିଲେ। ପରେ ଭାରତୀୟ ନୌସେନାରେ କାର୍ଯ୍ୟକ୍ଷମ ଥିବା ଏକାଧିକ ଶ୍ରେଣୀର ଯୁଦ୍ଧପୋତ ଗୋଟିଏ ପରେ ଗୋଟିଏ ଅଭିବାଦନ ମଞ୍ଚ ସମ୍ମୁଖରେ ସମୁଦ୍ରରେ ଅତିକ୍ରମ କରିଥିଲେ। ସ୍କାଇକିଙ୍ଗ ହେଲିକପ୍ଟରରୁ କମାଣ୍ଡୋମାନେ ଏୟାରଲିଫ୍ଟ ଅପରେସନରେ ପ୍ରଦର୍ଶିତ କରିଥିଲେ। ମହାଭାରତୀୟ ନୌସେନା ପ୍ରତିବର୍ଷ ଏପରି ଢଙ୍ଗରେ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମ ଆୟୋଜନ କରୁଥିବା ବେଳେ ଓଡ଼ିଶା ଉପକୂଳରେ ଏହା ଥିଲା ପ୍ରଥମ ଆୟୋଜନ। ଏହାକୁ ନେଇ ସାରା ରାଜ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ପ୍ରାୟ 3 ଲକ୍ଷ ଦର୍ଶକ ପୁରୀ ବେଳାଭୂମିରେ ଏକାଠି ହୋଇଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ସମସ୍ତ ମନ୍ତ୍ରୀ ଓ ବିଧାୟକଙ୍କୁ ସ୍ୱତନ୍ତ୍ର ବସ୍ ଯୋଗେ ପୁରୀକୁ ନିଆଯାଇଥିଲା। ସ୍କୁଲ, କଲେଜ ଓ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ, ଲକ୍ଷ ଲକ୍ଷ ସାଧାରଣ ପର୍ଯ୍ୟଟକଙ୍କ ଗହଳିରେ ଜନସମୁଦ୍ରର ଭ୍ରମ ସୃଷ୍ଟି କରିଥିଲା ପୁରୀ ବେଳାଭୂମି। ନୌସେନାର ପରାକ୍ରମ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେବା ସହ ନୌବୀରଙ୍କୁ ସାହସ ଓ ଦେଶର ସାମୁଦ୍ରିକ ସୀମାର ସୁରକ୍ଷା ପ୍ରତି ଥିବା ପ୍ରତିବଦ୍ଧତାକୁ ପ୍ରଶଂସା କରିଥିଲେ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।